କୃଷ୍ଣ କୃଷ୍ଣ କୃଷ୍ଣ, ସାମାନ୍ୟ ଗୋଟେ ବାଳକ ହୋଇ କରୁଛି ମୋ ସଙ୍ଗେ ବାଦ। ନାଇଁ, ନ ପାରିଲି, ନ ପାରିଲି ସେ ଗୌଡ଼ କୁଳ ନନ୍ଦନ କାଳିଆ ଟୋକାକୁ। ପ୍ରକଟେ ମେଞ୍ଚଡ଼ ହୋଇ କି ଜାଣେ କିମିଆ। ଦୂତ, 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 ସାମାନ୍ୟ ଗୋଟେ ବାଳକ ହୋଇ ମୋର ଗର୍ବ ଦମ୍ଭ ଅହଙ୍କାରକୁ କଲା ଧୂଳିସାତ। ଏତେ ଏତେ ଯୋଦ୍ଧା ଥାଇ ସମସ୍ତଙ୍କୁ କରିଲା ବିନାଶ। କିପରି ନାଶିବା, କିପରି ନାଶିବ ଦୂତ? କୁହ ଦୂତ, ଆରେ କୁହ। ଆରେ ଦୂତ ଶୁଣରେ, ସେ ଗୌଡ଼ ଛତରା ଟୋକା ଟାଣରେ। ଦୂତ ଶୁଣ। ଆରେ ଯେତେ କୁଟ ଭିଆଇଲି ସର୍ବସନ୍ତ, ଏବେ ନ ରହିଲା ମୋର ଟାଣରେ। ଦୂତ ଶୁଣ। ଆରେ କାଳିଆ ଭୁସୁଣ୍ଡା ଟୋକା ମତେ କରିଦେଲା, ହାବୁଡ଼େ ପଡ଼ନ୍ତା ନିଅନ୍ତି ପ୍ରାଣରେ। ଦୂତ ଶୁଣରେ। ଆରେ ବେକ ମୋଡ଼ି ଦିଅନ୍ତି ଯାନ୍ତା ପ୍ରାଣରେ। ଦୂତ ଶୁଣରେ। ଏବେ ଚଞ୍ଚଳକୁ ଯାଅ, ଧେନୁକାକୁରେ ନବର୍ତ୍ତିବ ଗୌଡ଼ ନନ୍ଦନରେ। ଦୂତ ଶୁଣରେ। ଆରେ ବଡ଼ ମାୟାବୀ ଧେନୁକା, ନାଶ ଯିବ ଦୁଷ୍ଟ ଟୋକା। ଶ୍ରୀନିବାସ ଦାସ ନେବ ପ୍ରାଣରେ। ଦୂତ ଶୁଣରେ। ଦୂତ, ଶୀଘ୍ର ଯାଇ ବୀର ଧେନୁକାକୁ ଧରି ଆସ। ଯାଅ ଦୂତ। ଡଗର ଏ କ୍ଷଣି ଧରି ଆସିବ ବୀର ଧେନୁକା। ମନ ତାର କରି ଉଚ୍ଚାଟନ ପଠାଇବି କୃଷ୍ଣ ନାଶେ।
ପ୍ରଣାମ ମହାରାଜ। ମହାରାଜ, କି ନିମନ୍ତେ, କି କାରଣେ ଡକାଇଲ ମତେ?
ଧେନୁକା। ହଁ ଧେନୁକା।
କି ବିପଦ ପଡ଼ିଲା ମଥୁରା ରାଜ୍ୟରେ? ଅସମୟ ଡାକିବାରୁ ସନ୍ଦେହ ଅପରିମରେ। କି କରିପାରିବ, କି କରିପାରିବ ଏ ଛଳର ଅକିଞ୍ଚନ?
ଶୁଣ, ଶୁଣ ତୁ ଧେନୁକା।
ମହାରାଜ।
ପୂତନା ଶକଟ ତୃଣ ଅର୍ଘ ଅଜଗର ପଠାଇଲି କୃଷ୍ଣ ନାଶେ, ହେଲା ସେ ଅମର।
ମହାରାଜ।
ଆଉ ସେ ନିମନ୍ତେ ବିଷାଦ ମୋ ମନେ ଭରିଯାଏ କାଳି ମାର ଛାୟା।
ନାଇଁ।
ଆରେ ଶୁଣ ଶୁଣ ତୁ ଧେନୁକା, ମୋହର ଆଦେଶ।
ମୋହର ବୀରଙ୍କ ମଧ୍ୟରେ କୌଶଳ ତ ଭୟଙ୍କର ନ ଜାଣେ ଅସୁର, ବୃଥା ଗଲା କାଳରେ, ବୃଥା ଗଲା କାଳରେ, ଯେତେ କୂଟ ହୋଇଲା ବିଫଳେ। ଆରେ ଅସୁର କୂଳ ସମ୍ମାନ ରଖ ବୀର ରୋହି। ଅର୍ଦ୍ଧ ରାଜ୍ୟ ଦେବି ତୋତେ ସତ୍ୟ କରେ ମୁଇଁ, ରାଜ୍ୟ ଭୋଗ କରରେ, ରାଜ୍ୟ ଭୋଗ କରରେ, ଆଜ ଶତ୍ରୁ ହଉ ମଣି ମୂଳରେ। ଆରେ ଦେଉଅଛି ଶିରେ ଟୀକା, ଯାଅ ରେ ଧେନୁକା। ତୋ ହସ୍ତରେ ମରନ୍ତୁ ସେ ଗଉଡ଼ର ଟୋକା, ମତେ କର ରକ୍ଷାରେ, ମତେ କର ରକ୍ଷାରେ, ଭାସେ ଶ୍ରୀନିବାସ ମାଗେ ଭିକ୍ଷାରେ।
ମହାରାଜ, ତବ ଆଜ୍ଞା ନିଶ୍ଚୟ ମୁହିଁ କରିବି ପାଳନ। ତବ ଆଜ୍ଞା ନିଶ୍ଚୟ ମୁହିଁ କରିବି ପାଳନ। ଆରେ ନାସିବି ଗଉଡ଼ ଟୋକା, ନାସିବି ନାସିବି। ଆରେ ନାସିବି ଗଉଡ଼ ଟୋକା, ନାସିବି ନାସିବି। ତାଳବନେ କରିବା ସତ୍ୟ ପ୍ରାଣ ମୁଁ ନେବି। ଆରେ ଯେତେ ପରିମାପଣ ଆଜ କରିବି ମୁଁ। ଆରେ ଯେତେ ପରିମାପଣ ଆଜ କରିବି ମୁଁ। ତବ ଆଜ୍ଞା ଯେତେ ଯିବି ତେଜିବି। ତେବେ ମତେ ବିଦାୟ ଦିଅନ୍ତୁ ମହାରାଜ।
ଓ ଧେନୁକା,
ଏହି ମୁହୂର୍ତ୍ତ ଛୁଟି ଯାଉଛି ସେହି ତାଳବନ। ଏହି ମୁହୂର୍ତ୍ତ ଛୁଟି ଯାଉଛି ସେହି ତାଳବନ।
ଅପେକ୍ଷା କରରେ ମୃଢ଼ କୃଷ୍ଣ ବଳରାମ, ଏଇଥର ଦେଖିବି ତୁମେ ଧେନୁକା କବଳୁ କିପରି ହୋଇବ ଉଦ୍ଧାର, ଉଦ୍ଧାର, ଉଦ୍ଧାର। ଆରେ ଗରବ କେଡ଼ରେ କରୁଛ ଗୋପାଳେ, ଆଜନ୍ମ ମୂର୍ଖରେ ଗଉଡ଼, ଧେନୁକାର ପରେ ମନ୍ଥି ହୋଇଯିବ ରହ ରହ ବେନି ମେଞ୍ଚଡ଼। ଆରେ ଧେନୁକାର ଘାତ ସହିବା ସାମର୍ଥ୍ୟ ହୋଇବ କି ତୁମେ ଖାଇବେନି ଭାତ। ଆରେ କେଞ୍ଚା ଖାଇବରେ ଛଞ୍ଚଣ ନଖରେ ବେଞ୍ଚା ହୋଇଯିବ ଭାଉଳ, ଗରବ କେଡ଼ରେ କରୁଛ ଗୋପାଳେ, ଆଜନ୍ମ ମୂର୍ଖରେ ଗଉଡ଼। ତେବେ ମୁହିଁ କରିଲି ଅପେକ୍ଷା, କେତେବେଳେ ଶୁଣିବି ମୁଁ ବେଣୀଙ୍କ ମରଣ, ତେବେ ଯାଇ ଆଶା ମୋର ହୋଇବ ପୂରଣ, ହୋଇବ ପୂରଣ।
ମାୟା ଭିଆଣ କି ଜାଣି।